ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓଟି ଅପଲୋଡ଼ କରୁଛି। ମାନେ ସତ କହିବାକୁ ଗଲେ, ଯେତେବେଳେ ମନଟା ଖୁସି ଥାଏ ଆପଣ ସବୁକିଛି କରିପାରିବେ, କିନ୍ତୁ ଯେତେବେଳେ ମନଟା ଟିକେ ଭଲ ନଥିବ ଆପଣ କିଛି କରିପାରିବେନି। ମାନେ କିଛି ଦିନ ହେଲାଣି ସେମିତି, ମାନେ ଏତେ ଭଲ ଲାଗୁନି ମନଟା। ତ ମନ ଭଲ ନଥିଲା, ସେଇଟା କାହିଁକି କହିବି କିଛି ସମୟରେ। ଆଉ ତାପରେ ବ୍ୟସ୍ତ ଥିଲି, ପିଲାମାନଙ୍କର ପରୀକ୍ଷା ଚାଲିଥିଲା। ଇଏ ତ ଅଫିସ୍ କାମରେ ଯାଇଥିଲେ ଆପଣମାନେ, ସେଇଟା ମୁଁ ଲାଷ୍ଟ ବ୍ଲଗ୍ ପକେଇଥିଲି ବୋଧେ। ତାପରେ ଏଠି ସାରାର ହେଉଛି କ'ଣ କହିଲେ, ଟିକେ ବଡ଼ କ୍ଲାସ୍ରେ, ହାୟର କ୍ଲାସ୍ରେ ତ ସେମିଷ୍ଟର ସିଷ୍ଟମ୍, ସିୟୁରେ ବି ସେମିତି ସେମିଷ୍ଟର ସିଷ୍ଟମ୍, କିନ୍ତୁ ଆଉ ତା ବାଦେ ମଧ୍ୟ ହୁଏ। ସାରାର ଥିଲା ଯେମିତି ଏସ୍ ବ୍ୟାକ୍ ଆଉ CASSPP, ଯେଉଁଟା ମାନେ ଷ୍ଟେଟ୍ ଲେଭେଲ୍ ଟେଷ୍ଟ ଗୁଡ଼ାକ ସବୁ ସ୍କୁଲ ପାଇଁ ହୁଏ। ସେଥିରେ ପ୍ରାୟତଃ ରେଟିଂ ମଧ୍ୟ ସ୍କୁଲର, ଯେଉଁ ଆପଣମାନଙ୍କୁ କହିଥିଲି ମୁଁ ଆଗରୁ, ଏଠି ସ୍କୁଲ ଆଉଟ୍ ଅଫ୍ 10 ରେଟିଂ ହୁଏ। ମାନେ ଯେଉଁ ସ୍କୁଲ ଗୁଡ଼ାକ ସବୁ 8, 9 rating out of 10, 8, 9, 10 out of 10 school ମଧ୍ୟ ଅଛି। ପ୍ରାୟତଃ ରେଟିଂ ସେଇଥିରୁ ସବୁ ସେମାନେ କ୍ୟାଲକୁଲେଟ୍ କରନ୍ତି। ଆଉ କିଛି ଫ୍ୟାକ୍ଟର ମଧ୍ୟ ସବୁ ଅଛି, ଏମିତି ଇନଫ୍ରାଷ୍ଟ୍ରକ୍ଚର ତାଙ୍କର, ପିଲାମାନେ ଟେଷ୍ଟରେ କେମିତି କ'ଣ କରୁଛନ୍ତି ସେସବୁ ଫ୍ୟାକ୍ଟର ମଧ୍ୟ ଅଛି, ସ୍ପୋର୍ଟସ୍ କେମିତି ଅଛି ଟିମ୍ ସ୍କୁଲରେ, ସେସବୁ ମଧ୍ୟ ଅଛି। ତ ସେଗୁଡ଼ାକ ସବୁ ଚାଲିଥିଲା, ସାରାର ମଧ୍ୟ ଚାଲିଥିଲା। ସିୟୁର ତ ଖାଲି ସେମିଷ୍ଟର, ତାର ସ୍କୁଲ ପରୀକ୍ଷା ସରିଗଲା। ଏମାନଙ୍କର ଟିକେ ଡେରିରେ ହୁଏ ଯେଉଁଟା ପରୀକ୍ଷା ଆଉ ତାପରେ ରେଜଲ୍ଟ ବାହାରିକି ସମର ଭ୍ୟାକେସନ୍। ତ ଆମର ଯେତେବେଳେ ସ୍କୁଲଟା ଆରମ୍ଭ ହୁଏ ଇଣ୍ଡିଆରେ, ସେସନ୍ ବୋଧେ ଜୁନ୍ ମାସରେ ଷ୍ଟାର୍ଟ ହେଇଯାଏ ସମର ଭ୍ୟାକେସନ୍ ପରେ। ଏଠି ଯେତେବେଳେ ପ୍ରାୟତଃ ଜୁନ୍ ମାସରେ ସ୍କୁଲ ଛୁଟି ଷ୍ଟାର୍ଟ ହୁଏ। ତ ଏମିତି ହିଁ। ଆଉ ଏବେ ମୁଁ ଆକ୍ଚୁଆଲି ଯେଉଁ କହୁଥିଲି ମନ ଦୁଃଖ, ମାନେ ସିଚୁଏସନ୍ଟା ଆକ୍ଚୁଆଲି ଏଠି ଜବ୍ ମାର୍କେଟ ବହୁତ ଖରାପ ଏବେ ଅଛି। ଏବେ କ'ଣ ଆରମ୍ଭ ହେଇସାରିଲାଣି, ଏମାନେ ମାନେ କରୁନାହାନ୍ତି ଡିକ୍ଲେୟାର ରିସେସନ୍, କିନ୍ତୁ ଆକ୍ଚୁଆଲି ସେମିତି ଟାଇପ୍ର ସିଚୁଏସନ୍। ଆପଣମାନେ ଦେଖିଥିବେ, ଆପଲରୁ ବହୁତ ଲୋକ ବାହାରିଲେ, ଗୁଗୁଲରୁ ମଧ୍ୟ ପୁରା ପାଇଥନ୍ ଟିମ୍କୁ ହିଁ ବାହାର କରିଦେଇଛନ୍ତି। ଏଆଇ ଆସିଲା ଦିନଠୁ ଏ ଜିନିଷଟା ଧୀରେ ଧୀରେ ବଢ଼ି ବଢ଼ି ହିଁ ଚାଲିବ। ଆପଣଙ୍କୁ ଏମିତି କିଛି କରିବାକୁ ପଡ଼ିବ, ଏମିତି ସ୍କିଲ୍ ସେଟ୍ ଯେଉଁଟାକି ଏଆଇ କରିପାରିବନି, ଏମିତି ମୋତେ ଲାଗୁଛି। କାରଣ ମୋର ଗୋଟେ ବହୁତ ଭଲ ସାଙ୍ଗଟେ ଏଇଠି ଘର ନେଇଥିଲା ସିଏ 2021ରେ ବୋଧେ, 2 ବର୍ଷ ତଳେ। ସେମାନେ ଘର ବିକିକି ମଧ୍ୟ ବୋଧେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଜବ୍ ପଳେଇଛି। ମାନେ ସେମାନେ କହି ବି ନଥିଲେ ଆଉ ଘର ମଧ୍ୟ ବିକିକି ସେମାନେ ପଳେଇଲେଣି, ଆମେ ଜାଣିନଥିଲୁ। ମୁଁ ଗୋଟେ ଦିନ ସେପଟେ ଚାଲିକି ଆସିଲା ବେଳକୁ ତା ଝିଅ ମୋ ମାନେ ସିଆ ସାଙ୍ଗରେ ପଢ଼ୁଥିଲା ସେମ୍ କ୍ଲାସ୍ରେ, ସେଇପଟ ଦେଇକି ଚାଲିକି ଆସିଲା ବେଳକୁ ମୁଁ ଦେଖିଲି ତାଙ୍କ ଘର ମାନେ କି ମାନେ ବନ୍ଦ ଅଛି, ମାନେ କାମ ଚାଲିଛି, ମାନେ ଘରଟା କ'ଣ କହିଲେ ଲୋକ କାମ କରୁଛନ୍ତି ସେ ଭିତରେ ସବୁ। ତ ମୁଁ ତାକୁ ଭାବିଲି ପଚାରିବି ବୋଲିକି, ମୁଁ ତାକୁ କଲ୍ କଲାବେଳକୁ ଆଉ କିଛି ମାନେ ସେ ରେସ୍ପଣ୍ଡ ବି କରୁନି। ତ ମୋତେ ବହୁତ ଖରାପ ଲାଗିଲା ସେଇଟା। ମାନେ ମେ ବି ମନ ଦୁଃଖ ଥିବ ସବୁ, ଏମିତି ସମସ୍ତେ ସବୁ କିଛି କୁହନ୍ତିନି, ତ ସେଇଟା ହେଇଥାଇପାରେ କେସ୍। କାହିଁକିନା ମୁଁ ମାନେ ଗେସ୍, ଆମେ ଯାହା ଗେସ୍ କରିବା କଥା, ତାପରେ ଏବେ ଶୁଣାଶୁଣିରେ ଏମିତି ଜଣାପଡ଼ୁଛି, ତ ନିଜେ କହିଲେ ଭଲ ଲାଗିବ। କିନ୍ତୁ ଛାଡ଼, ସେ ସେମିତି ହେଇଛି। ତାପରେ ମୋର ଗୋଟେ ନେବରଙ୍କର ମଧ୍ୟ ମାନେ ତାଙ୍କର ମଧ୍ୟ ଯେଉଁ ଯା ଦେଢ଼ଶୁର ଦୁଇ ଜଣ ଯାକ ଗୁଗୁଲରେ ଚାକିରି କରିଥିଲେ, ସେ ଦୁଇ ଜଣ ଯାକଙ୍କର ଲେ ଅଫ୍ ହେଇଯାଇଛି। ଆଉ ଏଠି ଆକ୍ଚୁଆଲି କଷ୍ଟ ଅଫ୍ ଲିଭିଂଟା ଟିକେ ଅଧିକା, ସେଥିପାଇଁ ସେମାନେ ଘର ଫର ବିକିକି ଟେକ୍ସାସ୍ ପଳେଇଛନ୍ତି। ମାନେ ସେଠି ଟିକେ ଷ୍ଟେଟ୍ ଟ୍ୟାକ୍ସ ମଧ୍ୟ ନାହିଁ, ସେଥିପାଇଁ ବୋଧେ କଷ୍ଟ ଅଫ୍ ଲିଭିଂ କମ୍ ବୋଲିକି କିଛି ମାନେ ପଳେଇଛନ୍ତି। ମାନେ ଭାବନ୍ତୁ ନା, 4-5 ମାସ ଧରିକି ଯଦି ଜବ୍ ନଥିବ ତାହେଲେ କ'ଣ କରିବ? ମାନେ ବହୁତ ସେଇଟା ଗୋଟେ ଟେନସନ୍ ଜିନିଷ ନା। ତ କେମିତି ଏଠି ରହିବ? ଏଠି ତ ଚାକିରି ପାଇଁ ବୋଲିକି ହିଁ ଆମେ ଅଛେ ଯାହାହେଲେ ବି। ତ ମୋର କମ୍ପାନୀରେ ମଧ୍ୟ ସିଚୁଏସନ୍ ଏତେ ଭଲ ନାହିଁ। ମାନେ ସେଠି ବି କହିଦେଲେ, ମୋର ତ କଣ୍ଟ୍ରାକ୍ଚୁଆଲ୍ ଜବ୍, ଆଉ ଯେତେବେଳେ ଟାଇମ୍ ଆଗରୁ ହିଁ ସେମାନେ, 2 ବର୍ଷ ମୋର ଥିଲା, ତ 2 ବର୍ଷ ଆଗରୁ ହିଁ ସେମାନେ କହିଦେଲେ ଯେ ନାଇଁ, ଆଉ ଏବେ ଆଉ ରିନ୍ୟୁ ହେବନି। ମାନେ ଏମିତି କ'ଣ ହୁଏ, 2 ବର୍ଷ ତାପରେ ପୁଣି ଥରେ 2 ବର୍ଷ, ଏମିତି ରିନ୍ୟୁ କରି କରି ଚାଲନ୍ତି। ତ ଏ ବର୍ଷ ସେମାନେ କହିଲେ ନାଇଁ, ଆଉ ତୁମକୁ ଦେଖିବାକୁ ପଡ଼ିବ। ତ ମୁଁ ଆଗରୁ ହିଁ ଷ୍ଟାର୍ଟ କରିଦେଇଥିଲି, ମାନେ ଜବ୍ ହଣ୍ଟିଂ ମାନେ କରିଥିଲି। କିନ୍ତୁ ମାନେ ଆଶ୍ଚର୍ଯ୍ୟ କଥା, ମାନେ କଲ୍ ଗୋଟେ ଦୁଇଟା ହିଁ ଏମିତି ଆସୁଛି, ଯେଉଁଟା ବି ଆସୁଛି ତୁମକୁ ଏବେ ତ ରିମୋଟ୍ ୱାର୍କ ପୁରା ବନ୍ଦ କରିସାରିଲାଣି। ମୁଁ ତ ଭାବିଲି ହଁ, ରିମୋଟ୍ ୱାର୍କଟା କ'ଣ ଟିକେ କରିବେ, ପିଲାମାନଙ୍କ ସହିତ ହିଁ ରହିବାକୁ ପଡ଼ିବ ନା ଯାହାହେଲେ ମଧ୍ୟ। ତ କିନ୍ତୁ ଏବେ କହୁଛନ୍ତି ପୁରା ରିଲୋକେସନ୍, ମାନେ ତୁମେ ପୁରା ଆଉ ଗୋଟେ ଷ୍ଟେଟ୍କୁ, ଆଉ ଗୋଟେ ମାନେ ସିଟିକୁ କେମିତି ମାନେ ଏମିତି ଯିବ ପିଲା ଛୁଆ ଛାଡ଼ିକି? ତ ମୋତେ କିଛି ମାନେ ଏମିତି ଦେଖାଯାଉନି ଯେ କ'ଣ ଏବେ ନିୟର ଫ୍ୟୁଚରରେ ତ ଭଲ କିଛି ହେଲା ଭଳିଆ, ମାନେ କିଛି ଜବ୍ ମାର୍କେଟ ଭଲ ହେଲା ଭଳିଆ। କାରଣ ସବୁଆଡ଼େ ହିଁ ଏମିତି ବହୁତ ବହୁତ, ମାନେ ମୁଁ ଦେଖୁଛି ମୋ ସାଙ୍ଗସାଥିରେ, କଲିଗ୍ରେ, ମାନେ ଯେଉଁମାନଙ୍କର ବି ଯାଇଛି ଜବ୍, ସେମାନଙ୍କର ସବୁ ମାନେ 5-6 ମାସ ହେଲାଣି କାହାକୁ ମାନେ କିଛି ମିଳୁନି ଆଉ ଜବ୍ ଏଠି। ତ ସେଇଟା ଗୋଟେ ବଡ଼ ମାନେ ବହୁତ ବଡ଼ ଇଏ ସୃଷ୍ଟି ହେଇଛି ଏଠି। କ'ଣ କହିଲେ, ମାନେ ଲେ ଅଫ୍ ହେଲା, ମାନେ କି କମ୍ପାନୀରୁ ବାହାର କଲେ ଲୋକମାନଙ୍କୁ, ତାପରେ ଆଉ ଜବ୍ ମିଳିବାଟା ମୁସ୍କିଲ ହେଇଯାଉଛି। ତ ଏମିତି ସବୁ ସିଚୁଏସନ୍ ଯୋଗୁଁ ମାନେ କ'ଣ କହିଲେ, ଆପଣଙ୍କୁ ଟେକ୍ନିକାଲି ବହୁତ ଇଏ ହେବାକୁ ପଡ଼ିବ। ଯାହା ଯାହା ନୂଆ ଆସୁଛି ସବୁ କରିକି ମଧ୍ୟ ହେବ ନ ହେବ ସେଇଟା ଠିକ୍ ନାହିଁ, କିନ୍ତୁ ଆମକୁ ମାନେ ଆଶା ରଖିବା କଥା ଏମିତି। ତ ସେଇ ଅନୁସାରେ ଟିକେ ବ୍ୟସ୍ତ ରହିଯାଇଛି ମୁଁ, ମାନେ ଟିକେ ପଢ଼ାପଢ଼ି ମଧ୍ୟ କରୁଥିଲି ଆଉ ନୂଆ ସାର୍ଟିଫିକେସନ୍ ସବୁ ମଧ୍ୟ କରୁଛି। ଆଉ ଯାହା ବି କଲ୍ ଆସୁଛି ସେ ସବୁ ମୋତେ ଲାଗୁଛି ଫେକ୍ କଲ୍, କାରଣ ଫେକ୍ ଜବ୍ ହିଁ ପୋଷ୍ଟ କରୁଛନ୍ତି କମ୍ପାନୀ ମାନେ ଦେଖିବା ପାଇଁ ଖାଲି ଏମିତି। କାରଣ ସେ ଜବ୍ଟା ମାନେ କ'ଣ କହିଲେ, ମାନେ ଆପଣ ଆପ୍ଲାଏ କରିଥିବେ, 3-4 ଦିନ ଭିତରେ କ୍ଲୋଜ୍ ହେଇଯାଉଛି, ତାପରେ ପୁଣି ଥରେ 15-20 ଦିନ ପରେ ସେଇ ସେମ୍ ଜବ୍ ଡେସ୍କ୍ରିପସନ୍, ସେଇ ସେମ୍ ମାନେ କ୍ୱାଲିଫିକେସନ୍ ଦରକାର ହେଇକି ସେଇ ଜବ୍ଟାକୁ ପୁଣି ଥରେ ପୋଷ୍ଟ କରୁଛନ୍ତି। ତ ମୋତେ ଲାଗୁଛି ଏଇଟା ଗୋଟେ ମାନେ କ'ଣ ମାନେ କିଛି ଗଡ଼ବଡ଼ ଅଛି ଏଥିରେ। ମାନେ ଖାଲି ଦେଖିବା ପାଇଁ ଯେ ହଁ ଓପନିଂ ଅଛି, ଜବ୍ ମାର୍କେଟ ଭଲ ଅଛି, ଏମିତି ଦେଖିବା ପାଇଁ ହିଁ ସେମିତି କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି କ'ଣ କେଜାଣି। କାରଣ ଚାହୁଁନାହାନ୍ତି ଯେ ଦେଖିବା ପାଇଁ ରିସେସନ୍, କାରଣ ଏଠି ମାନେ ଏତେ ଇନଫ୍ଲେସନ୍ ହେଇସାରିଲାଣି, ଏତେ ମାନେ ଦରଦାମ ଏତେ ବଢ଼ି ସାରିଛି, ଇଣ୍ଟରେଷ୍ଟ ରେଟ୍ ଏତେ ହାଇ, ସେଥିପାଇଁ ଯାହା ବି ପ୍ରୋଜେକ୍ଟ ଫ୍ରୋଜେକ୍ଟ ଯାହା ଥିଲା ସବୁ ଏବେ ମାନେ ସ୍ଥଗିତ ରଖିଦେଇଛନ୍ତି। ମାନେ ପୋଷ୍ଟ ମାନେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ ହେଉନି। ସେଥିପାଇଁ ମାନେ ପ୍ରୋଜେକ୍ଟ ବନ୍ଦ ହେଲେ ଆଉ ଲୋକ କ'ଣ କରିବେ? ମାନେ ଲୋକଙ୍କୁ ବାହାର କରିବେ, ଏମିତି ହିସାବ। ଆଉ ଆପଣମାନେ ଲେଖନ୍ତୁ, ଯେଉଁମାନେ ବି ଦେଖୁଛନ୍ତି, IT ସେକ୍ଟରରେ ଯଦି ଅଛନ୍ତି, ଇଣ୍ଡିଆରେ IT market କେମିତି ଅଛି, କ'ଣ ମାନେ ଜବ୍ ମାର୍କେଟ କେମିତି ଅଛି, ଜାଣି ତ ପାରୁଥିବେ। ତ ଲେଖନ୍ତୁ କମେଣ୍ଟ ସେକ୍ସନରେ, ମୁଁ ବି ଜାଣିବାକୁ ଚାହୁଁଛି, କାରଣ ଏଠି ତ ବହୁତ ଖରାପ, ମାନେ ମୋତେ ବି ଲାଗୁଛି ସେଠି ବି ଇମ୍ପାକ୍ଟେଡ଼ ହେଇଥିବ। ତଥାପି ଲେଖନ୍ତୁ ଆପଣମାନେ। ତ ଏମିତି ହିସାବରେ ଆଉ କରିପାରିନି, ଭିଡ଼ିଓରେ ଟାଇମ୍ ଦେଇପାରିନି, ମାନେ ମନ ହିଁ ଏତେ ଭଲ ନାହିଁ ମୋର, କାହିଁକିନା ପାଖ ଆଖରେ ଏମିତି ସବୁ ସିଚୁଏସନ୍ ହେଉଛି, ତ ଏତେ ଭଲ ଲାଗୁନି। ତ ଛାଡ଼ ସେସବୁ କଥା, ଆଉ ଏମିତି ତ ଲାଇଫ୍ର ପ୍ରୋସେସ୍ ଚାଲିଥିବ ଏମିତି, ତ ସେମିତି ହିଁ ଭାବିକି ମାନେ ଆଗକୁ ବଢ଼ିବା କଥା। ଆଉ ମୁଁ ଚାହେଁ ପିଲାମାନେ ସବୁ ଉଠିବେ ଆଜି, ମାନେ କ'ଣ କହିଲେ, ସକାଳୁ ସକାଳୁ ଏଇ କଥା ଗୁଡ଼ା ନେଇକି ବସି ପଡ଼ିଛି। ଛାଡ଼, ମୁଁ କାମ ଆରମ୍ଭ କରେ, ଆଳୁ ଫାଳୁ ସିଝାଏ। ମାନେ ଯଦି ମନେକର ଏଥିରେ ଚାକିରି ବାକିରି ନହେଲା, ତାହେଲେ ଆଉ କିଛି ଉପାୟ କରିବାକୁ ପଡ଼ିବ। ଆଉ କ'ଣ, ମାନେ ଯାହା ହେଲେ ମଧ୍ୟ ଅନ୍ୟ କିଛି ଜିନିଷ ତ ଷ୍ଟାର୍ଟ ବି କରିବାକୁ ପଡ଼ିବ ନା, ଯଦି ଏଥିରେ ନହେଲା, ସେୟା ମୁଁ ଭାବୁଛି। ଆଉ ଚାଲନ୍ତୁ, ରୋଷେଇ ଘରକୁ ଯାଇକି ଆଳୁ ଫାଳୁ ସିଝେଇବି। ଆଉ ସବୁଦିନ ଭଳିଆ ଗଲେ ସେମିତି ବାହାରିକି ଅଫିସ୍। କାଲି କ'ଣ କଲେ ନା, ମୁଁ ଲଞ୍ଚ ବକ୍ସ କରିକି ଦେଇଛି, ମାନେ ଭାତ ଆଉ ଭାତ, ଡାଲି ଆଉ ଭଜା। ସକାଳେ ଆଉ କିଛି ହେଇପାରିଲାନି, ନେଇକି ଗଲେ। ମୋତେ କହିଲେ ମୋର ପ୍ରେଜେଣ୍ଟେସନ୍ ଅଛି। କ'ଣ ସିଉ, କାହିଁ ସେମିତି ହେଉଛୁ? ପ୍ରେଜେଣ୍ଟେସନ୍ ଅଛି ବୋଲି କହିଲେ, ନେଇକି ଗଲେ। ତାପରେ ଦିନ 11:30 12ଟା ବେଳକୁ ମୋତେ ଗୋଟେ ଭିଡ଼ିଓ ପଠେଇଲେ। ମୋ ମୁଣ୍ଡ ଖରାପ ସେ ଭିଡ଼ିଓଟା ଦେଖିକି। ମାନେ ଭିଡ଼ିଓଟା ଆପଣମାନଙ୍କୁ ବି ଦେଖେଇବି। ମାନେ ଭିଡ଼ିଓ ଦେଖିକି ଆପଣ କ'ଣ ଭାବିପାରିବେ? ମାନେ ଏମିତି ଗୋଟେ ଯଦି ମନେକର ଜଣେ ପଠେଇବ, ଆପଣ କ'ଣ ଭାବିବେ ସେଇଟା? ଆଉ ଏବେ ମାନେ କ'ଣ କରୁଛନ୍ତି, ମୁଁ ତାଙ୍କୁ ମାନେ ସେ ବିଷୟରେ ପଚରା ପଚରି ବି କରିନି। ମାନେ ପିଲାମାନେ ବି ଥିଲେ, ଭାବିଲି କ'ଣ କହିବେ ପିଲା ଗୁଡ଼ାକ। ଆଉ ଏଇନେ ବାବୁ ଆମର କ'ଣ କରୁଛନ୍ତି? ବାବୁ, କ'ଣ କରୁଛନ୍ତି ଆପଣ?
ବର୍ତ୍ତମାନ ଗୁପଚୁପ ପାଇଁ ଆଳୁ ପ୍ରିପାରେସନ୍ ହେଉଛି।
ହଁ, ବାସ୍, ମାନେ ଏଥରକ ମୁଁ କ'ଣ ଭାବୁଛି ନା ମାନେ ବାସ୍, ମାନେ $5 ପ୍ଲେଟ୍ ବୋଲି ଭାବିଛି ମୁଁ, କାରଣ ସେ ଯେଉଁ ଭିଡ଼ିଓଟା ଦେଖି ନିଅନ୍ତୁ କ'ଣ ଭିଡ଼ିଓଟା ହେଇଛି।
ଗୁପଚୁପ ଠେଲାଟା ଆଜି ଦିଆହବ।
କାହା ଉପରେ ଚଢ଼ି କ'ଣ ବାଡ଼ଉଛ କୋଉଠି?
ଏଇଟା ହେଉଛି ଲୋଅର ଇନକମ୍ ଲୋକମାନଙ୍କ ପାଇଁ ଘର ତିଆରି ହେଉଛି। ସବୁ ଲୋ କଷ୍ଟରେ ଘର ତିଆରି ହୁଏ। ଘରେ ସମସ୍ତେ ଏଠି ଯାଇକିରି କିଛି କିଛି ସମୟ ଦିଅନ୍ତି ତ।
ମାନେ ତମେ ପୁରା ଗୋଟେ ଦିନ କଲ ନା ଅଳ୍ପ ସମୟ କ'ଣ?
ହଁ, ପୁରା ଗୋଟେ ଦିନ ଆକ୍ଚୁଆଲି।
ସବୁ ଅଫିସ ଲୋକ ଯାଇଥିଲେ?
ହଁ, ଆମେ ଯାଇଥିଲୁ, ପାଖାପାଖି 25 ଜଣ ଖଣ୍ଡେ ଯାଇଥିଲୁ। ଆଉ ଆମେ ବିଭିନ୍ନ କାମ ଥିଲା ସେଠି।
ଭିଡ଼ିଓଟା ଦେଖି ଆପଣଙ୍କୁ କ'ଣ ଲାଗିଲା? ମାନେ ଯାହା ମାନେ ସବୁ କାମ ମାନେ ଭଲ। କ'ଣ କହିଲେ, ମାନେ ଯେଉଁ ଦିଲ୍ଲୀର ଗୋଲଗପ୍ପା ଗାର୍ଲଟା ପୁରା ହିଟ୍ ହେଇଯାଇଛି। ତ ମୁଁ ଭାବିଲି ଆଉ ଯଦି ମନେକର MBA MCA କରିକି ହାୟର ଷ୍ଟଡିଜ୍ କରିକି ଯଦି ଆଉ କିଛି ନ ହେଇପାରିଲା, ସେ ତ ବିଟେକ୍ କରିକି ଗୁପଚୁପ୍ ବିକିକି ମାନେ ପୁରା ସକ୍ସେସଫୁଲ୍ ହେଇକି କ'ଣ ମାନେ କେତେ କମଉଛି ଜାଣିଛ ତ? ମାନେ କ'ଣ ମାସକୁ 2 ଲକ୍ଷ ଟଙ୍କା କ'ଣ କମଉଛି ଜାଣିଛ ନା?
ହଁ।
ମାନେ ଉଦ୍ୟୋଗ ମାନେ
ଲୋକ ଗୁପଚୁପ ସେଠି ମାନେ ଗୁପଚୁପ କେମିତି ଲାଗୁଛି ତା ଅଲଗା କଥା, ମାନେ ଯାଉଛନ୍ତି ଲୋକ ମାନେ ଦେଖିବା ପାଇଁ କି କେମିତି ବିଟେକ୍ ଝିଅଟା କେମିତି ବିକୁଛି ଗୁପଚୁପ।
ବାସ୍, ସେ ଆଉ ଆମେ ଆମର MBA ମାନେ MCA ଲୋକ ସବୁ ଗୁପଚୁପ ଠେଲା ଇଏ ରାଜମିସ୍ତ୍ରୀ ସବୁ କରିବା। କ'ଣ କହୁଛ ତମେ? ଆଉ କିଏ ଯଦି ନା ଚାକିରି ବାକିରି ନାହିଁ, ଆଉ କ'ଣ କରିବୁ? ଆଉ ମାନେ ଯାହା ତ ଗୋଟେ କରିବାକୁ ପଡ଼ିବ ନା। ପେଟ ପୋଷ ନାହିଁ ଦୋଷ ନା, କ'ଣ କହୁଛ ତମେ?
ଆଜ୍ଞା, ସେଥିରେ କିଛି ଆଉ ଦୁଃଖ କରିବାର ନାହିଁ।
ଆଉ
ପରିବାର ପୋଷିବା ପାଇଁ ଯାହା କଲେ ଚଳିବ।
$5ରେ ଆମର 10ଟା ଗୁପଚୁପ। ଆସିବେ ଆମ ଠେଲାକୁ। ଆମେ ଆଜି ଯାଉଛୁ ପାର୍କରେ। ସିଉ କେମିତି ଡାକିବୁ?
ଦେଖିବେ କେମିତି ସେଠି କ'ଣ ହଉଛି ସବୁ ଆକୁ ଦେଖିବେ।
ଏ ସିଉ, ତୁ କ'ଣ ଡାକିବୁ? ତତେ କ'ଣ ଶିଖାଇଛି? ଗୁପଚୁପ $5 ଏମିତି ଏମିତି କହିକି ଡାକିବୁ। ସବୁ ଲୋକ ଯୋଉ ଯାଉଥିବେ ରାସ୍ତାରେ ଡାକି ଡାକି ଆଣିବୁ ନା, କ'ଣ କହୁଛୁ ତୁ? ଡାକିବୁନୁ କାହିଁକି?
କାହିଁକି? ସିଏ କହିବ ସବୁ ଫ୍ରିରେ ଦେଇଦେବା।
ସେମିତି ହେଲେ ତ ଗଲା, ସରିଗଲା, ଆଉ କିଛି ହବନି। ଆଉ କ'ଣ? ନାଇଁ ମାନେ ସତ କଥା କହିଲା, ତମର ଅଫିସରୁ କେତେ ବାହାରିଛନ୍ତି ସତ କୁହ।
ହଁ, ଟାଇମଟା ଏବେ ଖରାପ ଚାଲିଛି। ଇଣ୍ଡିଆରେ କ'ଣ ଜାଣିପାରୁନଥିବେ, ସବୁଆଡ଼େ ମାନେ ହେଉଛି ଏବେ ଲେ ଅଫ୍ ସବୁଆଡ଼େ ହେଉଛି, ତ it's not a new thing.
କାହିଁ ସେ ପା କହୁଛନ୍ତି ଇଣ୍ଡିଆ ପ୍ରୋଜେକ୍ଟ ପଠେଇ ଦଉଛନ୍ତି ସବୁ, ଇଣ୍ଡିଆ, ଚାଇନା, ଫିଲିପିନ୍ସ ସବୁ।
ଯାହାହେଲେ ବି ହେଉଛି, କଷ୍ଟ କଟିଂ ହେଉଛି ସବୁଆଡ଼େ। AI ଆସୁଛି ଏବେ, କଷ୍ଟ କଟିଂ ହବ ସବୁଆଡ଼େ।
ତାହେଲେ AI ଆସିଲେ ଆମେ ଆଉ ତାହେଲେ କ'ଣ କରିବା? AI କ'ଣ ଗୁପଚୁପ ବନେଇ ପାରିବ?
ଆମେ ଏମିତି କାମ କରିବାକୁ ପଡ଼ିବ ଯୋଉଟା AI କରିପାରିବନି।
ବାସ୍, ମୁଁ ଭାବୁଛି ଗୁପଚୁପଟା କରିପାରିବନି।
କାରଣ ଗୁପଚୁପ ବନେଇ ପାରିବନି ନା AI।
ଗୁପଚୁପ ବନେଇ ପାରିବନି, ବାସ୍ ବାସ୍, ଗୁପଚୁପ ବନେଇ ପାରିବନି। ମାନେ ରାଜମିସ୍ତ୍ରୀ କାମ, ଏସବୁ ମିସ୍ତ୍ରୀ ଫିସ୍ତ୍ରୀ କାମ ବି କରିପାରିବନି। କ'ଣ କହୁଛ? କରିପାରିବ ନା? କରିପାରିବନି। ମୁଁ ଭାବୁଛି ସେ ତାହେଲେ ସେଇ ସବୁ କରିବାକୁ ପଡ଼ିବ। ମୁଁ ଆଉ କିଛି ଆଉ ମୋର ଉପାୟ ପାଉନି। ମାନେ ଲଙ୍କାଟା ପଡ଼ିଲା ଏଇନେ, ତାପରେ କ'ଣ ପଡ଼ିବ?
ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ମାନେ ସ୍ପେଶିଆଲ ମାନେ ତିଆରି ହେଉଛି ଗୋଟେ ମାନେ।
ଏଟା ହେଉଛି ହୋମମେଡ୍ ଜିରା ଲଙ୍କା ଗୁଣ୍ଡ।
ହୋମମେଡ୍ ଜିରା ଲଙ୍କା ଗୁଣ୍ଡ କ'ଣ? ଜିରା ଲଙ୍କା ଗୁଣ୍ଡଟା ମାର୍କେଟରେ ମିଳୁଛି କି?
କିଛି ଭରସା ନାହିଁ, ଆଜିକାଲି ସବୁ ମିଳୁଛି।
ଜିରା ଲଙ୍କା ଗୁଣ୍ଡ ମିଳୁଛି ନା ମାର୍କେଟରେ? ନା, ଗୋଟେ ମାନେ ବଢ଼ିଆ କିରି ଗୋଟେ ତିଆରି ହେଉଛି।
ହେଲେ ସବୁ।
ଲୁଣ ପକେଇ ସାରିଲଣି ନା?
ନା, ଲୁଣଟା।
ଲୁଣ ପକେଇନ? ଆଉ ଏ କ'ଣ ଏତେ ଚକଟା ଚକଟି ବା? ନୂଆ ନୂଆ ଗୁପଚୁପ ମାନେ ବିକୁଛନ୍ତି, ଏ ଜାଣିପାରୁନାହାନ୍ତି କିଛି। ଆଉ କ'ଣ କରିବା? ଗୁପଚୁପ ଆମର ସେଇଠି ଥୁଆ ହେଇଛି ସବୁ। ମାନେ ଉଫ୍, ସାଂଘାତିକ ଭାବରେ ସବୁ କାମ ଆଜି ହେଇଛି।
ଗୁପଚୁପଟା ପୁରା ହଉଛି ସେଥିରେ।
ହଁ।
ହେଇଯିବ ଏତିକି?
ଏକ୍ସଟ୍ରା ଲଙ୍କା ପାଇଁ ଆଉ ଟିକେ ନାଲି ଲଙ୍କା ଗୁଣ୍ଡ ପଡ଼ିଲା।
ଆଚ୍ଛା, ପିଲା।
ଆଉ ସେତିକି ବା, କ'ଣ ଏତେ ପକେଇ ପକଉଛ? ଟିକେ ରାଗ, ଟିକେ ଲଙ୍କା ମରିଚ ଟିକେ ଜଡ ଚକଟା ହବନି କି?
କଞ୍ଚା ଲଙ୍କା ପଡ଼ିଛି।
ବାସ୍, ଟିକେ ଏଇଟା ପଡ଼ିଲା ଧନିଆ ଗୁଣ୍ଡ ନା ଜିରା ଗୁଣ୍ଡ? ଜିରା ଗୁଣ୍ଡ ଟିକେ ପଡ଼ିଲା। ଏଇଟା ହେଉଛି ଧନିଆ ଗୁଣ୍ଡ। ଉଫ୍, ସେ ପୁରା ମାନେ ଗୋଟେ ଜମେଇ ଦେଲେଣି ଏଠି। ଆଉ ବେପାରରେ ବାହାରିଲେ ତ ଆଉ କ'ଣ, ଯାହାହେଲେ ବି ଲାଭ ନୁକସାନି ସବୁ ଦେଖିବାକୁ ପଡ଼ିବ। ଦେ ଜିନିଷ ଲୋଡ଼ ହେଇଗଲା, ବାବୁ ଚାଲିଲେ। ଆଉ ଖରାଟା ମାନେ ପ୍ରଚଣ୍ଡ ଜୋରେ ହେଲାଣି। ଏଠି ଗୁପଚୁପ୍ ମିଳେ, କିନ୍ତୁ ଓଡ଼ିଆ ଷ୍ଟାଇଲ୍ ଆମର ଯେଉଁ ପାଣି, ଆମର ଯେଉଁ ଆଳୁ ଚକଟା ମଟର ପକା ହେଇକି ହେଇଥାଏ, ସେମିତିଆ ମିଳେନି। ଆଉ ମୁଁ ହାତ ଜଲ୍ଦି ଜଲ୍ଦି ଚଲେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ପୁରା ସମସ୍ତେ ଏମିତି ଘେରି ହେଇକି ମୋତେ ଠିଆ ହେଇଥିଲେ, ମାନେ ମୁଁ କରିପାରୁନଥିଲି। ମାନେ ଏଇ ପ୍ରକାରର ଭିଡ଼ ହେଇଥିଲା ସେଠି।
କଣ କହୁଛ କୁହ।
ପାଣି ଅଛି ବା, ଆଉ ଅଛି ଏ ପାଣି। ପାଣିଟା ଖୋଲିକି ଢାଳ ଏ।
ଆଉ ମୁଁ ଢାଳିଛି।
ବହୁତ ବଢିଆ।
ଟିକେ ରୁହ ନହେଲେ।
ଆଡୁ ହବନି, ହବନି ଏମିତିଆ ମାନେ ଆମେରିକାରେ
ମେନ୍ ଜିନିଷଟା ଏଇଠି ଅଛି ନା, ଟଙ୍କାକୁ ଗୋଟେ ନା କ'ଣ?
ବଢିଆ ହେଇଛି।
ଆଉ ଟିକେ ମସଲା ଦିଅନ୍ତୁ, କମ ମସଲା ହଉଛି।
ସାଇଡରେ ଟିକେ ସ୍ପେସ୍ ବନେଇ ସେ ପିଆଜ ଆଉ ଇଏ ଧନିଆ ପତ୍ର ପକେଇ ଟିକେ ଚକଟି ଦଉନ ସାଇଡରେ।
ଆଚ୍ଛା, ହଁ।
ଏଇଠି ଅଛି, ଉପରକୁ ଟେକି ଦିଅ।
ହାତ ଲାଗିଯାଉ, ହାତ ଲାଗିଯାଉ।
ଆରେ ପୁରା ହାଇ। ଆଚ୍ଛା, ଏଇପଟେ ଦେଖ।
ଆଜି
ଏଇଠି ଏବେ ଗୁପଚୁପ $5 ନେଇ $10 ହେଇଗଲା। ଝୁନି କହିଲା $10 କରିଦିଅ।
ମସଲା ବେଶୀ ଦେବାକୁ ପଡ଼ିବ ଆପଣଙ୍କୁ।
ନା, ଆଉ ସେଉ ଟିକେ ଆଣିବି, ପିଆଜ ସବୁ।
ଆମ ଓଡ଼ିଆ ଷ୍ଟାଇଲ ମଟର ଟିକେ ପକାଅ।
ହଁ, ମଟର ଟିକେ। ଆଚ୍ଛା, ମଟର ସିଝା ଟିକେ ପକେଇ ଦିଅ।
ପଡ଼ିବ, ମୁଁ
ମଟର ଟିକେ ପଡୁ।
ଆଉ ଟିକେ ପକାଅ, ଟିକେ ଆଉ ଟିକେ ପକାଅ।
ମାନେ $1।
$5, $5 plate, $5 plate.
ଏଇଟା ହେଲା $1କୁ ଗୋଟେ।
ଲୁଣ ଟିକେ ପକେଇବାକୁ ପଡ଼ିବ।
ହଁ, ଟିକେ ପକାନ୍ତୁ।
ଗୁପଚୁପ ପାଣିଟା ବି ଆଜି ବହୁତ ଟେଷ୍ଟି ହେଇଛି। କେମିତି କ'ଣ ବହୁତ ଗୁଡ଼ିଏ କରିଛି ବୋଧେ, ସେଥିପାଇଁ କି କ'ଣ ସମସ୍ତେ ପୁରା ଲାଇନ୍ ହେଇକି ମାନେ ଝୁଙ୍କି ଯାଉଛନ୍ତି ଆଉ ଜମା ଛାଡ଼ୁନାହାନ୍ତି। ଗୁପଚୁପ ମାନେ ଜାଗାଟାକୁ ଛାଡ଼ିକି ଯାଉନାହାନ୍ତି। ଆଉ କହିବାକୁ ଗଲେ ଏଠି ପ୍ରାୟତଃ ସମସ୍ତେ ଆମେ ମନ ଭରିକି ଖାଇବୁ ଯଦି ଘରେ ହିଁ ଗୁପଚୁପ କରିକି ଖାଉ ଆମେ, କାହିଁକିନା ଆମ ଷ୍ଟାଇଲ୍ ଗୁପଚୁପ ତ ଏକ ତ ମିଳେନି। ଆଉ ଦ୍ୱିତୀୟ କଥା ହେଲା ଏଠି ସବୁ ଗୁପଚୁପ ରେଟ୍ ବହୁତ ଅଧିକା, ମାନେ ପାଖାପାଖି $6ରୁ $8 ପର୍ ପ୍ଲେଟ୍ ଥାଏ। ମାନେ ଏମିତି ରେଷ୍ଟୁରାଣ୍ଟରେ ଆପଣ ଯଦି ଖାଇବେ, ସେଥିରେ ମଧ୍ୟ 7-8ଟି ଗୁପଚୁପ ମଧ୍ୟ ଥାଏ ମାତ୍ର। ଆଉ ଯେମିତି ଆମେ ଗୋଟେ ଶୁଖିଲା ଦିଅ ଭାଇନା, ଗୋଟେ ଫ୍ରି ମାନେ ଯେଉଁ ଥାଏ ସବୁ ଓଡ଼ିଶାରେ ଆମର, ସେସବୁ ନାହିଁ। ଆମର ଇଣ୍ଡିଆରେ ସବୁ ଜାଗାରେ ଗୁପଚୁପଟା ମାନେ ଏତେ ବି ମହଙ୍ଗା ନଥାଏ। ଅବଶ୍ୟ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ସେତେବେଳେ ବହୁତ ଶସ୍ତାରେ ମିଳୁଥିଲା, ଏବେ ତଥାପି ଅଧିକା ମହଙ୍ଗା ହେଲାଣି। ଆପଣମାନେ ଲେଖନ୍ତୁ କମେଣ୍ଟ ସେକ୍ସନରେ ଗୁପଚୁପ ରେଟ୍ କେତେ ଅଛି, ମାନେ କେତେ ହିସାବରେ ଦେଉଛନ୍ତି। ଏବେ ତ ଆଉ ଟଙ୍କାକରେ, ଆମେ ତ ଟଙ୍କାକରେ ବି ଖାଇଛୁ ଗୁପଚୁପ 4ଟା, କିନ୍ତୁ ଏବେ ତ ଆଉ ସେମିତି ମିଳୁନି। 10 ଟଙ୍କାରେ କେତେ କି 20 ଟଙ୍କାରେ କେତେ ଏମିତି ପ୍ଲେଟ୍ ଅଛି, ସେଇଟା ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ କେଉଁ ଜାଗାର ସବୁଠୁ ବେଷ୍ଟ ଲାଗେ ଆପଣଙ୍କୁ ଗୁପଚୁପ, ସେଇଟା ମଧ୍ୟ ଲେଖିବେ। ଯେଉଁ ଜାଗାରୁ ଦେଖୁଛନ୍ତି ଆପଣ ସେଇଟା ଲେଖିବେ, ଆମେ ଜାଣିବୁ ତାହେଲେ, ଆଉ ଜଣାପଡ଼ିବ କେତେ ଭଲ ଜାଗା ସବୁ ଅଛି ଗୁପଚୁପ ଜାଗା। ଆମର ତ ଆଜି ଏଇଠି ପୁରା ହିଟ୍ ହେଇଗଲା ମୋ ଗୁପଚୁପଟା। ମୁଁ ଟିକେ ଖୁସି ହେଇଛି ଟିକେ, କାହିଁକିନା ସମସ୍ତେ ବହୁତ ପ୍ରଶଂସା କଲେ ଗୁପଚୁପଟା ଭଲ ହେଇଛି ବୋଲି, ପାଗଟା ଭଲ ହେଇଛି ବୋଲିକି। ଆଉ ମୁଁ ଏମିତି ଦେଇ ଚାଲିଲି ଆଉ ସବୁ ସରିଗଲା ଅବଶ୍ୟ, ମାନେ ପାଖାପାଖି 250 ଗୁପଚୁପ ସରିଲା ଆଜି।
କଷ୍ଟମର ହେଲେଣି, ଜାଣିପାରୁନି କୁଆଡେ କେତେ କାହାର କେତେ ଚାଲିଲା।
ଏଇଟା ସେକେଣ୍ଡ ହେଲା।
ମୁଁ ଭାବୁଛି ବିଜନେସଟା କରିପାରିବି।
ମିଛ କହିବନି ହେଲା, 5ଟା ପରେ ଆଉ
ନାନୀ ମୁହଁରେ ଦିଟା ଦେଇଦେଲି।
ସ୍ୱାଗତିକାର ଗୁପଚୁପରେ ମଦର୍ସ ଡେ କମ୍ପ୍ଲିଟ୍ ହେଇଗଲା। ଜୟ ଜୟ ଜୟ।
ତମେ ଇଏ ମାନେ ଖାଇସାରିଲା ପରେ ଆମେ ଖାଇବୁ।
ଜୟ ଓଡ଼ିଶା, ଜୟ।
ସେପଟରେ ସବୁ ସରିଗଲାଣି ଆପେଟାଇଜର। ଦେଖନ୍ତୁ।
ହେ, ମୁଁ ତ ଗୋଟେ
ସବୁ ପକେଇଦେବି କି?
ସବୁ ଆଇଡିଆ।
କିଲୋ ଇତି ଖାବା।
ଏ ଛୁଆଙ୍କୁ ଟିକେ ଡାକି, ଶ୍ରଦ୍ଧା ପ୍ରଦା ସମସ୍ତଙ୍କୁ ଡାକିଦିଅ।
ବଢିଆ ଲାଗୁଛି ନା ପାଣିଟା? ପୁରା ଟେଷ୍ଟି ନା କଣ କହୁଛ?
ବଏଜ ମାନଙ୍କୁ
ଭଲ କି ଟିକେ ତାରିଫ କର।
ଆମ ବରକୁ
ଆମ ସରିଲେ ସେ ବଏଜ
ବଏଜ ମାନଙ୍କୁ ଡାକିଦିଅ, ଡାକି ମାନଙ୍କୁ ଡାକ, ଡାକ।
ସବୁ ଗୋଳେଇ ପୋଳେଇ ଚକଟି ଦେବେ।
ନୂଆ ନୂଆ ଲୋକ ଆସିଲେଣି, ନୂଆ ଲୋକ।
ନା ନା, ବଏଜ ମାନେ ଆସିଲେ।
ବିଚରା, ହଁ, ଡାକ, ଡାକ। ବିଚରା ଖାଇ ପାରୁନାହାନ୍ତି ବସିକି।
ଆମଠୁ ସରିଲେ ସିନା ଖାଇବେ।
ମଦର ଛୁଆ ଛୁଆ।
ତମର ଗୁପଚୁପ କୋଉଟା ଭଲ ଲାଗେ କୁହ?
କୋଉ ଗୁପଚୁପ?
ହଁ।
ଏଇଟା ସ୍ୱାଗତିକା ଗୁପଚୁପ, ସ୍ୱାଗତ।
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା।
ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ଏଇ, ତମେ କୁହ, କଟକ ଗୁପଚୁପ କୋଉଟା ସବୁଠୁ ବେଷ୍ଟ ଲାଗେ କୁହ?
କଟକ ଗୁପଚୁପରେ କଟକ ମୁଁ ସବୁବେଳେ ଖାଏ ବକ୍ସି ବଜାର।
କୋଉଟା, କୋଉ ଛକ? ବକ୍ସି ବଜାର, ଆଚ୍ଛା।
ରେଭେନ୍ସା କଲେଜରେ ଖାଉଥିଲି।
ବାସ୍, ରେଭେନ୍ସା କଲେଜ ଛକ ଗୁପଚୁପଟା ବଢିଆ ଟେଷ୍ଟି।
ସେ ଛକଟା ତାପରେ
ଆରଡି ଫ୍ରଣ୍ଟ ମୋର ହେଇଗଲା, ତାପରେ ଆରଡି ଫ୍ରଣ୍ଟ, ତାପରେ ବାଣୀ ବିହାର ପାଖ, ଏମିତି ଧୀରେ ଧୀରେ ଚାଲିଲା।
ବକ୍ସି ବଜାର ଖାଇବ ଯିଏ ଯିବ ବକ୍ସି ବଜାର ନା, ବାପା ବନଉଥିଲା, ପୁଅ ବନଉଛି।
ତା ନାଁ କଣ, ମାନେ ଫେମସ ଜାଗାଟା?
ସେ ଯୋଉ ପୋଷ୍ଟ ଅଫିସ ଫ୍ରଣ୍ଟରେ ସେ ବସେ।
ବାସ୍ ବାସ୍। ଆରେ ତୁ ତ ଖାଇନୁ।
ଆରେ, ମୋର ଗୋଟେ ଛୋଟବେଳର ଅନୁଭୂତି ମନେ ପଡ଼ିଲା।
କୁହ।
ତ ସ୍କୁଲରେ ତ ଦହିବରା ବାଲା ଯାଉଥାଏ, ଗୁପଚୁପ ବି ଛିଡ଼ା ହେଇଥାଏ, କିନ୍ତୁ ମକା ମିଳେନି। ଏଠି ଯେମିତି ଆମକୁ 10ଟା ପରେ ଜଣଙ୍କୁ ସୁଯୋଗ।
ମକା ମାନେ କଣ? ବାସ୍, ସୁଯୋଗ।
ସୁଯୋଗ ଯୋଉ ଗିନାକୁ ଆସିଲା ବେଳକୁ 4 ମିନିଟ୍ ପରେ ଗୋଟେ ଆସୁଥିଲା। ତ ଆମର ଗୋଟେ ଲାଗୁଆ ଭାଇନା ଥାନ୍ତି, ଗୁପଚୁପ ଭାଇନା, ଯିଏ ଘରେ ଆସିକି ସନ୍ଧ୍ୟାବେଳେ ଦେଇ ଦେଇ ଯାଆନ୍ତି। ଆମେ ଡରିକି ଥାଉ ଯେ ନନା ଅଫିସରୁ ଫେରିଲା ଆଗରୁ ସବୁ ଖାଇଦେବୁ। ତ ଗୋଟେ ଦିନ ହେଲା, ମୋର ମାମୁଁ ମାଇଁ ହାଇଦ୍ରାବାଦରେ ରୁହନ୍ତି, ତାଙ୍କ ଛୁଆମାନେ ନେଇକି ସବୁ ଆସିଥିଲେ ଖରା ଛୁଟିରେ। ତ ସେମାନେ ଥିଲାବେଳେ ଆମେ ଗୁପଚୁପ ଆଣିଲୁ। ମାଇଁ ଛୁଆମାନେ ଦେଖି ବହୁତ ଖୁସି, ମାମୁଁ କିନ୍ତୁ ରାଗିଯାଏ, କହିଲେ ଇଏ କ'ଣ ଚାଲିଛି, ଆଜି ଲକ୍ଷ୍ମୀକାନ୍ତ ବାବୁ ଆସନ୍ତୁ ତମ ନନା, ସବୁ ଆଜି କମ୍ପ୍ଲେନ୍ କରାହବ। ତାପରେ ନନା ଫେରିଲେ, ଆମେ ସବୁ ଲୁଚେଇକି ରଖିଦେଲୁ। ନନା କହିଲେ ସତରେ ଗୁପଚୁପ ମତେ ବି ଟିକେ ଆଣିକି ଦଉନ, ମୁଁ ବି ଟିକେ
ବାସ୍ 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 ବାସ୍।
ତାପରେ ମାମୁଁଙ୍କ ମୁହଁ ଦୁଃଖୀ ଆଉ ଆମେ ସବୁ ଠୋ ଠୋ ହସିକି ଏଇ ସ୍ମୃତିଟାକୁ ସବୁବେଳେ ଆମେ ମନେ ରଖିଛୁ। ଗୁପଚୁପ ଦେଖିଲେ ମନେ ପଡ଼େ।
ନାଇଁ ନାଇଁ, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, କଲେଜ ବେଳେ ଯାଇକି ଗୁପଚୁପ ଠେଲା ପାଖରେ ସେ ଯୋଉ ଛେକା ଛେକି ସେଇଟା ସେଇଟା
ଓହୋ। ଆମ ହଷ୍ଟେଲ ସମସ୍ତ ଆମର ଗୋଟେ ଭାଇନା ଆମର ଟିକେ
ଏକ୍ସଟ୍ରା ଯୋଉ ମାଗନ୍ତି, ଆଉ ଗୋଟେ ଶୁଖିଲା ଦଉନ, ଗୋଟେ ଦେଇ ସାରିଲାଣି, ଆଉ ଗୋଟେ ଶୁଖିଲା ଦଉନ,
ଆଉ ଗୋଟେ ଶୁଖିଲା, ଆଉ ଗୋଟେ ଶୁଖିଲା।
ଜାଣିଛ କି ନାଇଁ, ଝିଅ ମାନଙ୍କଠୁ ବେଶୀ ପୁଅ ମାନେ ଖାଆନ୍ତି।
ବାସ୍, ବାସ୍,
ଆମ ହଷ୍ଟେଲରେ ଗୋଟିଏ ଠେଲା ହେଲା ବେଳେ ପୁଅ ମାନଙ୍କ ହଷ୍ଟେଲ ବାହାରେ ଚାରି ପାଞ୍ଚଟା ଠେଲା।
ବାସ୍।
ଆମେ ଜାଣିନଥିଲୁ ଯେ ପୁଅ ମାନଙ୍କୁ ବେଶୀ ଗୁପଚୁପ ବହୁତ ହି ଆନନ୍ଦରେ ଖାଉଛନ୍ତି।